ନବମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସାହିତ୍ୟ କାଳାଂଶକୁ ସ୍ୱାଗତ ଏବଂ ଅଭିନନ୍ଦନ। ପିଲାମାନେ, ୟାର ପୂର୍ବ କାଳାଂଶରେ ଆମେ ମଣିଷ ଭାଇ କବିତାକୁ ଅଧ୍ୟୟନ କରୁଥିଲେ। ତ ମଣିଷ ଭାଇ କବିତାର ଆମେ ପୃଷ୍ଠ ପ୍ରସଙ୍ଗ ଏବଂ କବି ପରିଚୟ ଏବଂ ଦୁଇ ପଦ ଅଧ୍ୟୟନ କରି ସାରିଛେ। ବର୍ତ୍ତମାନ ମୁଁ ପରପଦକୁ ଯିବା ପୂର୍ବରୁ ଆପଣମାନଙ୍କୁ ପୂର୍ବପଦ ବିଷୟକୁ ଟିକେ ପ୍ରଶ୍ନ ପଚାରିବି, ତ ଆପଣମାନେ କେତେ ଅଧ୍ୟୟନ କରିଛନ୍ତି ତାକୁ ଦେଖିବା। ତାହେଲେ ପିଲାମାନେ, ଅମୃତ ଦୀପ୍ତ ସନ୍ତାନ ବୋଲି କବିତାରେ କାହାକୁ କୁହାଯାଇଛି? ମଣିଷକୁ କୁହାଯାଇଛି। ଧ୍ୱଂସର ଯାତ୍ରୀ କହିଲେ କ'ଣ? ନଷ୍ଟର ପଥିକ। ନିବିଡ଼ କହିଲେ କ'ଣ? ଘନ। ଏ ନିକେତନକୁ, ଏ ବିଳାସର ନିକେତନ ବୋଲି କାହାକୁ କୁହାଯାଇଛି? ଏଇ ବିଶ୍ୱକୁ। ଧନ୍ୟବାଦ। ତେବେ ଆମେ ଆଗକୁ ଯିବା। ଶୁଣ ଶୁଣ ବିଶ୍ୱବାସୀ, କରମର ଶୁଭ ଭୁବନ ଏହିଟି, କରମରେ ଶ୍ରମ ନାଶି। ଉଠ ଦେବ ତେଜେ ତେଜି ଲାଜ ଭୟ ଅପମାନ ଅହମିକା, ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟୀ ଲଭ ବୀରତ୍ୱର ଟୀକା। ଋଣୀ କର ଭବ ରାଣେ, ତାଙ୍କ ରଚା ଚରାଚର ପରାଣରେ ବଳି ଦିଅ ନିଜ ପ୍ରାଣେ। ତେବେ ଏ ପଦକୁ ଆମେ ଦେଖିବା। ଏ ସଂସାର ଶୁଣ ଶୁଣ ବିଶ୍ୱବାସୀ, ଅର୍ଥାତ୍ ଏ ବିଶ୍ୱରେ, ଏ ସଂସାରରେ ବସବାସ କରୁଥିବା ସମସ୍ତ ନରନାରୀମାନଙ୍କୁ ସମ୍ବୋଧନ କରି କବି କହିଛନ୍ତି, ହେ ବିଶ୍ୱବାସୀ, ତମେ ସମସ୍ତେ ସତର୍କ ହୁଅ, ଜାଗ୍ରତ ହୁଅ। କରମର ଶୁଭ ଭୁବନ ଏହିଟି। ତ ଏ ସଂସାର ଭଗବାନର ସୃଷ୍ଟି କରିଥିବା ମାନବମାନଙ୍କ ପାଇଁ ଏ ସୃଷ୍ଟି କର୍ମର ମହତ୍ତ୍ୱରେ ମହିୟାନ ହୋଇ ଉଠିଥାଏ। ମାନବର ଜନ୍ମ ଏକମାତ୍ର କର୍ତ୍ତବ୍ୟ ସମ୍ପାଦନ କରିବାରେ ସେ ସାର୍ଥକତା ତାର ନିଜ ଜୀବନକୁ କରିଥାଏ। କରମରେ ଶ୍ରମ ନାଶି, ନିଜର କର୍ମ ଅନୁସାରେ ଶ୍ରମ, କ୍ଳାନ୍ତ, ଦୁଃଖ, କଷ୍ଟ ସବୁତକକୁ ସେଇ କର୍ମ ଦ୍ୱାରା ହିଁ ନାଶ କରିଥାଏ। ତ ଏ ପୃଥିବୀ ହିଁ ଏକମାତ୍ର ପ୍ରକୃଷ୍ଟ ଲୀଳାଭୂଇଁ, ଯେଉଁଠିକି ପ୍ରତ୍ୟେକ ମନୁଷ୍ୟ ନିଜର କର୍ମ ସାଧନ ପାଇଁ ମାନବ ରୂପରେ ଦେହ ଧାରଣ କରି ଆସିଥାଏ। କୁନ୍ତଳା କୁମାରୀ ମଧ୍ୟ ଏକଥା ସ୍ୱୀକାର କରିଛନ୍ତି ଯେ କ'ଣ, ଉଠ ଦେବ ତେଜ ତେଜି ଲାଜ ଭୟ ଅପମାନ ଅହମିକା, ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟୀ ଲଭ ବୀରତ୍ୱର ଟୀକା। ତ ପ୍ରତ୍ୟେକ ମଣିଷ ନର ନିଜର ତନୁର, ନିଜର ଶରୀରର ଏକମାତ୍ର ଲକ୍ଷ୍ୟ କର୍ମସାଧନ ପାଇଁ ନିଜର ଜୀବନକୁ ଚରିତାର୍ଥ କରିବା ପାଇଁ ସେ ଆଗକୁ ଆଗେଇ ଆସିଥାଏ। ସେ ସମସ୍ତ ପ୍ରକାର ସଂସାରର ଭୋଗ ଲାଳସା, ମାନବକୁ ଭୋଗ ଲାଳସାକୁ ତ୍ୟାଗ କରି ସେ କର୍ମକ୍ଷେତ୍ରରେ ଆଗକୁ ଆଗେଇବା ପାଇଁ ଚେଷ୍ଟା କରିଥାଏ। ଯେଉଁ ମଣିଷ ଭୋଗ ଲାଳସା ପ୍ରତି ଆକୃଷ୍ଟ ହୋଇଥାଏ, ସେଇ ନର ପଶୁରେ ପରିଣତ ହୋଇଥାଏ। ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟୀ ଲଭ ବୀରତ୍ୱର ଟୀକା। ତ ତେଣୁ କବି କୁନ୍ତଳା ମାନବକୁ କହିଛନ୍ତି, ପଶୁତ୍ୱ ଏବଂ ଦେବତ୍ୱର ପରୀକ୍ଷାରେ ପଶୁ ପ୍ରବୃତ୍ତିକୁ ପ୍ରତ୍ୟାହାର କରି, ପରିତ୍ୟାଗ କରି ଦେବତ୍ୱରେ ବିଜୟଶ୍ରୀରେ ବିମଣ୍ଡିତ ହୋଇ ସମଗ୍ର ସମାଜକୁ ଆହ୍ୱାନ ଦେବା ପାଇଁ ସେ କହିଛନ୍ତି, ଉଠ ଉଠ ଦେବ ତେଜ ତେଜି ଲାଜ ଭୟ ଅପମାନ। ତ ସମସ୍ତ ପ୍ରକାର ତେଜ, ଦୀପ୍ତ, ପୁରୁଷର ଆକୃତି, ଏସବୁ ପୁରୁଷର ଆକୃତି କଲେ ତାର କର୍ମ କରିବାର ଯେଉଁ ମହତ୍ତ୍ୱ, ଏସବୁକୁ ପଦାନତ କରି ମଣିଷ ପଶୁ ଓ ନର ମଧ୍ୟରେ ଚାଲିଥିବା ସଂଘର୍ଷର ବୀରତ୍ୱର ଟୀକାକୁ ଧାରଣ କରିବା ପାଇଁ କବି ମାନବକୁ ପ୍ରେରଣା ପ୍ରଦାନ କରିଛନ୍ତି। ତାଙ୍କ ରଚା ଚରାଚର ପରାଣରେ ବଳି ଦିଅ ନିଜ ପ୍ରାଣେ। ରଚା କଲେ ସେ ସୃଷ୍ଟି କରିଥିବା, ରଚନା କରିଥିବା। ତାଙ୍କ ରଚା ଚରାଚର ପରାଣରେ ବଳି ଦିଅ ନିଜ ପ୍ରାଣେ। ଶୁଣ ଶୁଣ ଅରିନ୍ଦମ, ଷଡ଼ ରିପୁଜିତ ଦେବତା ପୂଜିତ ତାରା ଦଳେ ତବାସନ। ଶତକ୍ଷତ ଶିରେ ଶୋଣିତ ସ୍ରାବରେ ନୁହଁ କ୍ଲିଷ୍ଟ ନୁହଁ କ୍ଷୀଣ। ଶତ କଳୁଷର କଳଙ୍କ କାଳିରେ ନୁହଁ ହୀନ ନୁହଁ ଦୀନ। ବିଧାତାର ବର ପୁତ୍ର ଯୁଗାନ୍ତ ମୃତ୍ୟୁ ରଜ୍ଜୁ ଛିଣ୍ଡାଇ ଧର ହେ ଜୀବନ ସୂତ୍ର। କ'ଣ କହିଲେ ଯେ ଏଇ ବିଶ୍ୱ ଚରାଚର ସେବାରେ ନିଜର ଜୀବନକୁ ମନୁଷ୍ୟ ଉତ୍ସର୍ଗୀକୃତ କରି ଭଗବାନଙ୍କର ଆଶାୟୀ ହୋଇପାରିଲେ, ଭଗବାନଙ୍କର ଆଶ୍ରୟ ନେଇପାରିଲେ ନିଜର ଜୀବନ କୃତାର୍ଥ ହେବ। ଯେଉଁ ଭାଗ୍ୟବାନ ମଣିଷ ଏ ସେବାବ୍ରତ ଜୀବନକୁ ନିଷ୍ଠାପର ସହିତ, ନିଷ୍ଠାର ସହିତ ସମ୍ପାଦନ କରିଥାଏ, ଭଗବାନ ସ୍ରଷ୍ଟା ପୁରୁଷ ତାଠାରେ ସେତିକି ଋଣୀ ହୋଇ ରହିପାରେ ଏବଂ ନିଜର ଋଣ ପରିଶୋଧ କରିବା ପାଇଁ ସେ ସ୍ୱତନ୍ତ୍ର ଭାବରେ ପଦକ୍ଷେପ ନେଇପାରେ। ସେ ସମାଜରେ ଏ ଭୁବନରେ କ'ଣ କରେ? ଜିତେନ୍ଦ୍ରିୟ ହୋଇପାରେ। ସେ କହୁଛନ୍ତି, ଶତ କ୍ଷତ ଶିରେ ଶୋଣିତ ସ୍ରାବରେ ନୁହଁ କ୍ଲିଷ୍ଟ ନୁହଁ କ୍ଷୀଣ। ଷଡ଼ ରିପୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଷଡ଼ ରିପୁକୁ ଯିଏ ଜୟ କରିପାରିଛି, ଯିଏ ଏଇ ସମସ୍ତ ଜିନିଷକୁ ନିଜ ମଧ୍ୟରେ ଦମନ କରିପାରିଛି, ଦମନ କରିକି ଯିଏ ଜିତେନ୍ଦ୍ରିୟ ହୋଇପାରିଛି, ସେ ନିଶ୍ଚିତ ଭାବରେ ଉଜ୍ଜ୍ୱଳ ଜ୍ୟୋତିର୍ମୟ ତାରକାପୁଞ୍ଜ ମଧ୍ୟରେ ସେ ସ୍ୱାଗତ ପ୍ରାପ୍ତ ହୋଇଥାଏ। ସେ ତାରାପୁଞ୍ଜ ମଧ୍ୟରେ ତାର ଆସନ ରହିଥାଏ। କବି କୁନ୍ତଳା କୁମାରୀ ମଧ୍ୟ ସେଇ ଦେବଦୁର୍ଲଭ ମଣିଷ ସ୍ୱରୂପ ଚିତ୍ରଣ, ମଣିଷ ସ୍ୱରୂପ ଚିତ୍ରକୁ ଗ୍ରହଣ କରି କହିଛନ୍ତି ଯେ ଜିତେନ୍ଦ୍ରିୟ ମାନବ ତାର ଷଡ଼ରିପୁର ତାଡ଼ନାକୁ, ଷଡ଼ରିପୁର କଷ୍ଟକୁ ଜୟ କରି ଦେବଗଣମାନଙ୍କ ଦ୍ୱାରା ପୂଜାର ଯୋଗ୍ୟ ହୋଇପାରିବ। ତେଣୁ ନର ବିଧାତାର ହେଉଛି ବରପୁତ୍ର। ବିଧାତା କହିଲେ ଈଶ୍ୱର, ଈଶ୍ୱରଙ୍କର ହେଉଛି ସେ ଶ୍ରେଷ୍ଠ ପୁତ୍ର। ତେଣୁ ସେ ଶ୍ରେଷ୍ଠ ପୁତ୍ର ରୂପରେ ସମସ୍ତ ପ୍ରକାର ମୃତ୍ୟୁ ରଜ୍ଜୁକୁ, ମରିବାର ଯେଉଁ ଦଉଡ଼ି, ମୃତ୍ୟୁର ରଜ୍ଜୁକୁ ଛେଦନ କରି ଜୀବନର ସୂତ୍ରକୁ ସ୍ୱହସ୍ତରେ ଧାରଣ କରିବା ପାଇଁ ସମସ୍ତ ଯୋଗ୍ୟତା ତାର ଶିରା ପ୍ରଶିରାରେ ବିଦ୍ୟମାନ ହୋଇ ରହିବା ଉଚିତ। ତେଣୁ କବି ମାନବକୁ ତାର ଅନ୍ତର୍ନିହିତ ଶକ୍ତିର ପରିଚୟ ପ୍ରଦାନ କରି କହିଛନ୍ତି, ରେ ମନୁଷ୍ୟ, ତୁ ହେଉଛୁ ବିଧାତାର ଶ୍ରେଷ୍ଠ ପୁତ୍ର। ବାସ୍ତବରେ ଦେବତା ବାଞ୍ଛିତ ମଣିଷ ଜନ୍ମ ପାଇ ମୃତ୍ୟୁକୁ ପ୍ରଦାନତ କରି ଜୀବନ ସୂତ୍ରକୁ ଧାରଣ କରିପାରିଲେ ସୃଷ୍ଟିର ସର୍ବଶ୍ରେଷ୍ଠ ଗୌରବ ପ୍ରତିପାଦିତ ହୋଇପାରିବ। ତେଣୁ କୁନ୍ତଳା କୁମାରୀ ସାବତଙ୍କର ଏହି ଆଲୋଚ୍ୟ ପ୍ରସଙ୍ଗଟି ମଣିଷମାନଙ୍କ ପାଇଁ ଶ୍ରେଷ୍ଠରୁ ମଣିଷର ଶ୍ରେଷ୍ଠତ୍ୱ ରୂପରେ ସମାଜରେ ସେ ସ୍ଥାନିତ ହୋଇପାରିଛି, ତାହା ବାସ୍ତବରେ ଯଥାର୍ଥ ହୋଇପାରିଛି। ତ ପିଲାମାନେ, ଆଜି ଆମର ଏ ବିଷୟଟି ସରିଯାଇଛି। ତ ଆପଣମାନେ ଏ ବିଷୟକୁ ଘରେ ନିଜେ ଅଧ୍ୟୟନ କରିବେ, ନିଜେ ପ୍ରଶ୍ନ ମଧ୍ୟ ତିଆରି କରିବେ। ଆପଣମାନଙ୍କୁ ମୁଁ ଯେଉଁ ୱାର୍କସିଟ୍ ଦେଉଛି, ସେହି ପ୍ୟାଟର୍ନରେ ଆପଣମାନଙ୍କର ପ୍ରଶ୍ନ ପଡ଼ିବ। ଆପଣ ସେଇଭଳି କୋଶ୍ଚିନ୍ ତିଆରି କରିବେ। ଆଗକୁ ଅନ୍ୟ ବିଷୟ ପଢ଼ିବା, ବର୍ତ୍ତମାନ ଏଇଠାରେ ରଖିବା। ଧନ୍ୟବାଦ।